ଆର୍ଆଇ ଯାଇଥିଲେ ମାଫିଆଗିରି ରୋକିବା ପାଇଁ, ହେଲେ ମାଡ଼ ଖାଇ ଫେରିଲେ ଆର୍ଆଇ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଅନ୍ତର୍ଗତ ସୁବର୍ଣ୍ଣମଞ୍ଜରୀ ଅଞ୍ଚଳରେ। ସୁବର୍ଣ୍ଣମଞ୍ଜରୀ ଅଞ୍ଚଳରେ ଚାଲିଥିବା ବେଆଇନ ପଥର ଖାଦନ ଉପରେ 144 ଧାରା ଜାରି ହୋଇଥିଲା। ହେଲେ ଉକ୍ତ 144 ଧାରା ଅଞ୍ଚଳରେ ବେଆଇନ ପୁଣି ପଥର ଖାଦନ ଚାଲିଥିବା ଖବର ପାଇ ସୁବର୍ଣ୍ଣମଞ୍ଜରୀ ଆର୍ଆଇ ଦୟାନିଧି ରାଉତ ଘଟଣାସ୍ଥଳକୁ ଯାଇଥିଲେ। ହେଲେ ସେଠାରେ ଆର୍ଆଇଙ୍କୁ ମାଫିଆମାନେ ଆକ୍ରମଣ କରି ମାଡ଼ ମାରିବା ସହିତ ତାଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି। ଆର୍ଆଇ ଡୁକୁରା ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ବେଳେ ଏବେ ଖୁଣ୍ଟା ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଦ କୁଇଭର।
ଷ୍ଟାଫ୍ମାନଙ୍କୁ ତାଙ୍କ ଡ୍ୟୁଟି କରିବା ବେଳେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ସେଥିପାଇଁ ଆମେ ଷ୍ଟ୍ରିଞ୍ଜେଣ୍ଟ ଷ୍ଟେପ୍ ନେବୁ। ଏ ବିଷୟରେ ଆମେ SDPO sir ବି ଆସିଥିଲେ, ସମସ୍ତେ ଜାଣିଛନ୍ତି। ଆଉ ଭବିଷ୍ୟତରେ ଏଇଟା ଯେମିତି ନ ହେବ ତା ପାଇଁ ଆମେ ଷ୍ଟ୍ରିକ୍ଟ ଷ୍ଟେପ୍ ନେବୁ।
ଆଡ଼ିସନାଲ୍ ତହସିଲଦାରଙ୍କୁ ଅବଗତ କରେଇକି ମୁଁ ଫିଲ୍ଡ ଯାଇଥିଲି। 5ଟା ପାଖାପାଖି ପହଞ୍ଚିଲି। ସେଠି ପହଞ୍ଚିଲାରୁ ଗୋଟେ ଜାଗାରେ ମୁଁ ଅପେକ୍ଷା କରିଥିଲି ଗାଡ଼ି ଆସିଲେ ତାଙ୍କୁ ଅଟକେଇବା ପାଇଁ, କିନ୍ତୁ କିଛି ଲୋକ ମୋତେ ଫଲୋ କରିଥିଲେ, ଯାହାଫଳରେ କି ମୁଁ ଯେ ଜାଗାରେ ଥିଲି ଫାଷ୍ଟ ସେଇ ଜାଗାରୁ ଅନ୍ୟ ଜାଗାକୁ ପଳେଇ ଆସିଥିଲି। ମୁଁ ଯେତେବେଳେ ପଳେଇ ଆସିଲି, 3-4 ଜଣ ବାଇକ୍।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।